କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଚିହ୍ନଟ କରିବାର ଅଭିନବ ପ୍ରୟାସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଭାରତ ସେବାନିଧୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟରରେ ଥିବା 9ଟି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଶିଶୁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ସହ ନିଜର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିଥିଲେ। ଗୀତ, ନାଚ, ବକ୍ତୃତା ଏମିତି ସବୁ ଅନେକ ବିଭାଗରେ ଭାଗ ନେଇ ପିଲାମାନଙ୍କ ଦକ୍ଷତା ଷ୍ଟେଜ୍ ଉପରେ ଚମତ୍କାର ଥିଲା। କ୍ଲଷ୍ଟରରେ ଥିବା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ନିଜ ପିଲାମାନଙ୍କୁ ନେଇ ଭାରତ ସେବାନିଧି ସ୍କୁଲରେ ଉପସ୍ଥିତ ହେବା ସହ ଅଭିଭାବକମାନଙ୍କ ଉତ୍କଣ୍ଠା, ପିଲାମାନେ ନାଚ ଗୀତରେ ମସଗୁଲ ଏକ ନିଆରା ପରିବେଶ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ସିମୁଳିଆ ଏବିଓ ଅଜୟ କୁମାର ପଣ୍ଡା, ଭାରତ ସେବାନିଧି ଆଲୁମିନି ଜୟନ୍ତ ପ୍ରସାଦ ନାୟକ ଜଗନ୍ନାଥଙ୍କ ତୈଳଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସୁରଭି ପ୍ରୋଗ୍ରାମର ଶୁଭାରମ୍ଭ କରିଥିଲେ।
ଆଜି ସୁରଭି ମହୋତ୍ସବ କ୍ଲଷ୍ଟର ସ୍ତରୀୟ ଭାରତ ସେବାନିଧି ହାଇସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁଷ୍ଠିତ ହେଉଛି। ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ପିଲାମାନଙ୍କର ଯେଉଁ ପ୍ରତିଭା ଗୁଡ଼ିକ ରହିଛି, ତାକୁ କେମିତି ଉନ୍ମୋଚନ ହେବ। ପିଲାମାନେ ପ୍ରଥମେ ସ୍କୁଲ ସ୍ତରୀୟ, ପରେ ପରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ନିଜର ପ୍ରତିଭା ପୋଷଣ କରିପାରିବେ। କେବଳ ଶିକ୍ଷା ନୁହେଁ, କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, ବିଭିନ୍ନ ଯେ ପିଲାମାନଙ୍କର ଯେଉଁ ପ୍ରତିଭା ଗୁଡ଼ିକ ଅଛି, ତା ଅନ୍ୱେଷଣ କରିବା ପାଇଁ ସରକାରଙ୍କ ଏ ଏକ ଅଭିନବ ଉପାୟ। ନିଶ୍ଚିତ ଭାବରେ ପିଲାମାନେ ଏଇଥିରେ ସଫଳ ହେବେ ଏବଂ ନିଜର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବେ।
କ୍ଲଷ୍ଟରର ସିଆର୍ସିସି ଶତ୍ରୁଘ୍ନ ଦତ୍ତ ସମସ୍ତ ଦାୟିତ୍ୱଭାର ବହନ କରିବା ସଙ୍ଗେ ସଙ୍ଗେ ଭାରତ ସେବାନିଧିର ପ୍ରଧାନ ଶିକ୍ଷକ ଚନ୍ଦ୍ରମୋହନ ମୁର୍ମୁ ସଭାପତିତ୍ୱ କରିଥିଲେ।
ମୁଁ ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର କ୍ଲଷ୍ଟରର ସିଆର୍ସିସି ଶତ୍ରୁଘ୍ନ ଦତ୍ତ। ଆଜି ଆମ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଏଠି ଚାଲିଛି। ବିଭିନ୍ନ ବିଦ୍ୟାଳୟରୁ, କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏଠି ଆମେ କ୍ଲଷ୍ଟର ସ୍ତରରୁ ବିଭିନ୍ନ ବିଦ୍ୟାଳୟରୁ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ ପୁଣି ବ୍ଲକ ସ୍ତରୀୟ ବିଦ୍ୟାଳୟକୁ ଆମକୁ ପଠାଇବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପୁଣି ସେଠି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ କୃତି ହେବେ, ସେମାନେ ପୁଣି ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଶିଆଳ। ଏଇଟା ଏକ ସୁନ୍ଦର ପ୍ରୋଗ୍ରାମ, ଏଇଟା ଶିଶୁ ସୁରଭି। ଆମେ ସବୁ ଭଲେଣ୍ଟିଆରୀ। ଆମେ ଏଠିରେ ଅନେକ ଦାୟିତ୍ୱ ନେଇଛୁ। ତ ଗାଡ଼ି ପାର୍କିଂ କରିବା କତରୁ ଆରମ୍ଭ କରି ସାଇକେଲ ପାର୍କିଂ, ପିଲାମାନଙ୍କୁ ଶୃଙ୍ଖଳା ସହିତ ବସେଇବା କତରୁ ଆରମ୍ଭ କରିକି ପିଲାମାନଙ୍କୁ ପାଣି, ଖାଇବା ଆଦି ସବୁ ଯୋଗାଇ ଦେଉଛୁ। ଏଇଟା ହେଉଛି ଆମ ଦାୟିତ୍ୱ। ଆମେ ଏଇ ଦାୟିତ୍ୱ ଗ୍ରହଣ କରି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର ଭିତରେ ଥିବା ବିଭିନ୍ନ କଳାକୁ ପ୍ରକାଶ କରିପାରୁଛୁ। ଆଉ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଅଛି, ସେଥିରେ ମଧ୍ୟ ଅନ୍ୟ ସ୍କୁଲ ଆସିଥିବା ପିଲାମାନେ ଭାଗ ନେଉଛନ୍ତି। ଆମେ ମଧ୍ୟ ବିଭିନ୍ନ ପ୍ରକାର ଭାଗ ନେଇଛୁ।
ଆଜି ଆମେ ଆମ ନିଜର ପରିଚୟ ଗଢ଼ିବୁ, କେମିତି ନାରୀକୁ ସମ୍ମାନ ଦିଆହେଉଛି। ବହୁତ ପ୍ରକାର ଇଭେଣ୍ଟସ୍ ଅଛି ଆଉ ଏଇଟା ସୁରଭି 2023ରେ କାର୍ଯ୍ୟକ୍ରମ ହେଉଛି।
ତେବେ ଆଗାମୀ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ହେବାକୁ ଥିବା ଶିଶୁ ସୁରଭିରେ ନିଜ ଦକ୍ଷତା ଦେଖାଇ 1 ନମ୍ବର ସ୍ଥାନ ହାସଲ କରିବା ପାଇଁ ସମସ୍ତ କୃତି ପ୍ରତିଯୋଗୀ ଉତ୍ସାହିତ ହେବା ସହ ସ୍କୁଲ ପରିସର ଚଳଚଞ୍ଚଳ ହୋଇଉଠିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନମ୍ରତା ପ୍ରିୟଦର୍ଶିନୀ ବେହେରା। ଆମ ବିଦ୍ୟାଳୟରେ ଆଜି କ୍ଲଷ୍ଟର ଲେବୁଲ ଶିଶୁ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଠାରେ ଆମ କ୍ଲଷ୍ଟରରୁ ସବୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ପିଲାମାନଙ୍କ ଭିତରେ ପାଠ ପଢ଼ାକୁ ଛାଡ଼ିଦେଲେ ଆଉ ଯେଉଁ କୋ କରିକୁଲାର ଆକ୍ଟିଭିଟି ସବୁ କ୍ରିଏଟିଭିଟି ରହିଛି, ତାକୁ ଆମେ ତାଙ୍କ ଭିତରେ ଯେଉଁ ରହିଯାଉଛି, ସେଗୁଡ଼ାକ ଟିକେ ବାହାରକୁ ଆଣିବା। ପିଲାମାନେ ଆଗ୍ରହ ହେବେ, ବେଶୀ ଆଗ୍ରହୀ ହେବେ ବିଦ୍ୟାଳୟକୁ ଆସିବା ପାଇଁ। ପାଠପଢ଼ା ସହିତ କଲଚରାଲ କିଛି ପ୍ରୋଗ୍ରାମ, କିଛି ଡ୍ରଇଂ କମ୍ପିଟିସନରେ ପାର୍ଟ ନେବେ, କ୍ରାଫ୍ଟ କରିବେ, ଏସେ ରାଇଟିଂ, ତା ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର ଦିଗରେ ବିକାଶ ଘଟିବ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।